ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ଶୁକ୍ରବାର ଦିନ ଓଡ଼ିଶା ସିନେ ଜଗତର ବହୁ ଚର୍ଚ୍ଚିତ କଳାକାର ଅମ୍ଳାନ ବିବାହ କରିଥିଲେ ଏବଂ ସେଇଦିନ ହିଁ ସେ ରିସେପସନ୍ ପାର୍ଟି ମଧ୍ୟ ରଖିଥିଲେ। ଏଥିରେ ଓଡ଼ିଆ ସିନେ ଜଗତର ବହୁ ବଡ଼ ବଡ଼ କଳାକାର ଯୋଗ ଦେଇଥିଲେ। ଅମ୍ଳାନ କଟକରେ ବିବାହ କରିଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ନାଁ ହେଉଛି ଭୂମିକା। ଭୂମିକା ଏବେ ନିଜର ବିଜନେସ୍ କରୁଛନ୍ତି। ତେବେ ବହୁ ଦିନର ସମ୍ପର୍କ ଏବେ ପତି ପତ୍ନୀରେ ଶେଷ ହେବାକୁ ଯାଉଛି। ତେବେ ତାଙ୍କ ରିସେପସନ୍ ପାର୍ଟିରେ ଓଡ଼ିଶାର ବହୁ ନାମୀ ଦାମୀ କଳାକାର ଯୋଗ ଦେଇଥିଲେ। ରିସେପସନ୍ ପାର୍ଟିଟି ଭୁବନେଶ୍ୱରରେ ଏକ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ରିସେପସନ୍ ପାର୍ଟିକୁ ଆସିନଥିଲେ ଓଡ଼ିଶାର ବହୁ ଚର୍ଚ୍ଚିତ ହିରୋଇନ୍ ରିୟା ଦେ। ଆପଣମାନେ ଜାଣିଥିବେ, ଅମ୍ଳାନ ରିୟାଙ୍କ ସହିତ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ଗୋଲାପୀ ଗୋଲାପୀ ଏବଂ ପାଗଳ କରିଛୁ ତୁ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ରିୟା କ'ଣ ପାଇଁ ଅମ୍ଳାନଙ୍କ ରିସେପସନକୁ ଆସିଲେନି, ତାହା ତ ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ରିୟା ଅମ୍ଳାନଙ୍କ ରିସେପସନକୁ ଆସିଲେନି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ ପାଇପାରିବେ। ଧନ୍ୟବାଦ।